A very good afternoon to everyone of the people of Odisha. ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଇଭେନ୍ HMTVକୁ ବି ଧନ୍ୟବାଦ ଜଣାଉଛି ମୋତେ ଏଇ ପ୍ରୋଗ୍ରାମରେ ଇନଭାଇଟ୍ କରିବା ପାଇଁ। ଆଜି ମୁଁ ଆଡୋଲେସେଣ୍ଟ ହେଲ୍ଥ ଆୱାରନେସ୍, ଯେଉଁଟାକି ଆମର ଏଇ ଯୁଗର ଯୁବକ ଆଉ ଯୁବତୀମାନଙ୍କର ହେଲ୍ଥ ଆୱାରନେସ୍ ପାଇଁ ମୁଁ କିଛି ପ୍ରସ୍ତୁତ କରିବାକୁ ଚାହୁଁଛି। ଯେମିତି ଆମେ ଜାଣିଛେ କି ଭାରତରେ, ଆମର ଭାରତବର୍ଷରେ 243 million people ଅଛନ୍ତି, ଯେଉଁମାନେ କି ଆଡୋଲେସେଣ୍ଟ ଗ୍ରୁପ୍ରେ ଯାଉଛନ୍ତି, ଯେଉଁଟାକି 10 ବର୍ଷରୁ 19 ବର୍ଷ ଏଜ୍ ଗ୍ରୁପ୍ ଆମେ କହୁ। ସେଇ ଏଜ୍ ଗ୍ରୁପ୍ରେ ବହୁତ ଗୁଡ଼ିଏ problems, a lot of problems are there, ଯାହା ଯୋଗୁଁ ଆମମାନେ ଏବେ ଟିକେ ଆୱାରନେସ୍ ପ୍ରୋଭାଇଡ଼ କରିବାକୁ ଚାହୁଁଛୁ। ଯେପରିକି ଆପଣ ଜାଣିଥିବେ କି ବହୁତ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍ସ ଆରାଇଜ୍ ହେଉଛି, ଯେମିତିକି ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ସ। ଆମର ଯଦି ସେଇ ଗ୍ରୁପ୍ର ଝିଅମାନଙ୍କୁ ଦେଖିବା ତ ସେମାନେ ବହୁତ ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍ ଆଉ ଗାଇନିକ୍ ପ୍ରୋବ୍ଲେମ୍ସ ବହୁତ କିଛି ହେଉଛି, more of a suicidal tendency ଟାଇପ୍ର ପ୍ରୋବ୍ଲେମ୍ସ ଆସୁଛି। କିଛି ପ୍ରୋବ୍ଲେମ୍ସ ନ୍ୟୁଟ୍ରିସନ୍କୁ ବି ନେଇକି ଆସୁଛି, ଯେମିତିକି ଆଜିକାଲିର ଝିଅମାନେ ଯେଉଁଟାକି ଆମେ କହୁ କି ଆନୋରେକ୍ସିଆ ନର୍ଭୋସା ଅର୍ ବୁଲିମିଆ। ସେଇଟା ହେଉଛି ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କି ନ୍ୟୁଟ୍ରିସନାଲ୍ ପ୍ରୋବ୍ଲେମ୍, ଯେଉଁଥିରେ କି ଯୁବକ ଯୁବତୀମାନଙ୍କୁ ଏମିତି ଲାଗିବ କି ସେମାନେ ବହୁତ ଖାଉଛନ୍ତି ଆଉ ସେମାନେ ବହୁତ ଫ୍ୟାଟି ହେଇଯାଉଛନ୍ତି। ତ ସେଥିଯୋଗୁଁ ଯେଉଁଟା ଆମର ନର୍ମାଲ୍ PCOS problem ରହୁଛି, ତା ଯୋଗୁଁ ଓବେସିଟି ଗୋଟେ କାରଣ। ସେଥିଯୋଗୁଁ ମାନେ ପିଲାମାନେ ଖାଇବା ବି ବନ୍ଦ କରିଦେଉଛନ୍ତି ଆଉ କିଛିଟା ଅଛନ୍ତି ଯେଉଁମାନେ ଏକ୍ସେସ୍ ବି ଖାଉଛନ୍ତି ଆଣ୍ଡ ଖାଇସାରିଲା ପରେ ସେମାନେ ସେଟାକୁ ଭମିଟ୍ ଆଉଟ୍ କରୁଛନ୍ତି। ତ ଏଇ ଟାଇପ୍ର ପ୍ରୋବ୍ଲେମ୍, ଏଇସବୁର ଲକ୍ଷଣ ଯଦି ଦେଖାଯାଉଛି ଆପଣଙ୍କର ପାଖରେ, ତାହେଲେ ଆପଣଙ୍କୁ ଇମିଡ଼ିଏଟଲି ଗାଇନୋକୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରିବା ବହୁତ ନିହାତି ଦରକାର, କାରଣ ଏଇ ପ୍ରୋବ୍ଲେମ୍ ଯଦି ଆଗକୁ ବଢ଼ିବ ତାହେଲେ ଇଏ ମେଣ୍ଟାଲ ହେଲ୍ଥକୁ ଆଫେକ୍ଟ କରିବ। ସେମାନଙ୍କର ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର ଆଉ ଯେଉଁ ସୁଇସାଇଡାଲ୍ ଟେଣ୍ଡେନ୍ସି, ଇଭିନ୍ ଆକାଡେମିକାଲି ଆକ୍ଟିଭିଟିଜ୍ ବି ଠିକ୍ରେ କରୁନାହାନ୍ତି ଆଣ୍ଡ ସ୍ଲିପ୍ ଡିଷ୍ଟର୍ବାନ୍ସେସ୍ ବି ବହୁତ ହେଉଛି। ତ ଏଇସବୁ ଜିନିଷକୁ ଆମେ ଏଇସବୁ ଟାଇପ୍ର ଲକ୍ଷଣ ଯଦି ଦେଖାଯିବ, ତାହେଲେ ମୁଁ ବିନତି କରିବି କି ଆପଣମାନେ ଆପଣଙ୍କର ନିୟର ବାଇ ଗାଇନୋକୋଲୋଜିଷ୍ଟ ପାଖକୁ ଯାଇକରି ତାଙ୍କୁ ଯାଇକି ଦେଖା ସାକ୍ଷାତ କରନ୍ତୁ। ଇଭିନ୍ ଆପଣଙ୍କୁ ଗୋଟେ ସାଇକାଟ୍ରିଷ୍ଟର ବି ମତାମତ ନେବାକୁ ପଡ଼ିବ। ଯେପରିକି ଆମର ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଯେଉଁଟା ଆମେ କହୁଛୁ polycystic ovarian syndrome or polycystic ovarian disease, ଦୁଇଟା ଯାକ ଇଜ୍ ମାନେ କି ସେମ୍ ଗ୍ରୁପ୍ରେ ଯାଉଛି। ଆଣ୍ଡ କିଛିଟା ପେସେଣ୍ଟ ଅଛନ୍ତି ଯେଉଁମାନେ ଓବେସ୍ ଅଛନ୍ତି, ଆମେ ତାଙ୍କୁ କହୁ କି ଓବେସିଟି ଗ୍ରୁପ୍ରେ ଅଛନ୍ତି, ସେମାନେ ବି PCOS patient. And କିଛିଟା ପତଳା ପେସେଣ୍ଟ ଅଛନ୍ତି, ଲିନ୍ ପେସେଣ୍ଟ ଅଛନ୍ତି, ଯେଉଁମାନେ ବି PCOS ପ୍ରୋବ୍ଲେମ୍ରେ ଆଫେକ୍ଟେଡ଼ ରହୁଛନ୍ତି, ତାଙ୍କୁ ଆମେ କହୁଛୁ ଲିନ୍ PCOS। ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଜେନେରାଲି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯୋଗୁଁ ହୋଇଥାଏ, ଯେଉଁଟାକି ଆମେ ଆମ ଲାଇଫ୍ରେ ଆମର ଯଦି ସ୍ଲିପ୍ ଡିଷ୍ଟର୍ବାନ୍ସ ରହିଲା, ବେଶୀ ଷ୍ଟ୍ରେସ୍ ରହିଲା ଆଉ ଆମେ ଯଦି ଓବେସିଟି ଗ୍ରୁପ୍ରେ ପଳେଇ ଆସୁଛୁ, ଯେଉଁଟାକି ଆମର ବଡି ମାସ୍ ଇଣ୍ଡେକ୍ସ ଆମର ମୋର୍ ଦେନ୍ 30 ରହୁଛି, ତ ସେଇ ଗ୍ରୁପ୍ରେ ଯଦି ଆମେ ଆସିଯାଉଛୁ ତାହେଲେ ଆମର PCOS problem ଆମକୁ କ୍ଷତି କରୁଛି। ଇଭିନ୍ ଆମେ ଯଦି ଦେଖିବୁ କି ବଡି ମାସ୍ ଇଣ୍ଡେକ୍ସକୁ ଆମେ ଯଦି ଦେଖିବୁ, କାହାର କାହାର body mass index is less than 18.5, ସେଇଟା ବି is a ମାନେ କି ସେଇଟା is also very very much significant, କାହିଁକି କି ଯଦି ଜଣେ 18.5 body mass index ଅଛି, ସେ ପେସେଣ୍ଟକୁ ଆମେ ୱିଥ୍ ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ ଯାହାର ଯଦି ଆସୁଛି, ତାହେଲେ ତାଙ୍କୁ ଆମେ ଡିଲେଡ୍ ପିରିୟଡ଼୍ସ ଯେମିତି ଆମେ କହୁ, ତାଙ୍କୁ ଆମେ ଲିନ୍ PCOS ଗ୍ରୁପ୍ରେ ତାଙ୍କୁ ଡିଭାଇଡ଼ କରୁ। ଆଣ୍ଡ ଏଇ ଦୁଇଟା ଯାକର ଟ୍ରିଟମେଣ୍ଟ ହେଉଛି ଆପଣ ଡକ୍ଟରଙ୍କ ପାଖକୁ ଆସିବେ ଆଣ୍ଡ ଆପଣଙ୍କ ଗାଇନୋକୋଲୋଜିଷ୍ଟ ଆପଣଙ୍କୁ ମେଡ଼ିସିନ ଦେବେ ଆଣ୍ଡ ଆପଣଙ୍କର ନିଜର ଲାଇଫଷ୍ଟାଇଲ୍ ବି ମଡ଼ିଫାଇ କରିବାକୁ ପଡ଼ିବ। ୟୋଗା ଆଣ୍ଡ ଏକ୍ସରସାଇଜ୍କୁ ନିଜର ଲାଇଫଷ୍ଟାଇଲ୍ରେ ଆଣିବାକୁ ପଡ଼ିବ। ଆଭଏଡ଼ ବିଞ୍ଜ ଇଟିଂ, ଯେମିତି ଆମେ ବାହାରର ଫୁଡ଼୍ କିଛି ଖାଉଛୁ, ସେଟାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଅଏଲି ଫୁଡ଼୍ସ ଆଭଏଡ଼ କରିବାକୁ ପଡ଼ିବ। ଆଣ୍ଡ ଡାଇବେଟିସ୍ ପରିକା ପ୍ରୋବ୍ଲେମ୍ ବି ଜଣ ଜଣଙ୍କର ରହୁଛି, ଯେଉଁଟାକି PCOS ଗ୍ରୁପ୍ରେ ସେମାନେ ଆସିଯାଉଛନ୍ତି। ଜାନୁଆରୀ 2013ରେ ଗୋଟେ ପ୍ରୋଗ୍ରାମ୍ ଇଣ୍ଡିଆରେ ଲଞ୍ଚ ହେଇଥିଲା, ଯେଉଁଟାକି Ministry of Health and Family Welfare launch କରିଥିଲେ ଏଇ ପ୍ରୋଗ୍ରାମ୍। ସେଇଟା ହେଉଛି WIFES, that is weekly iron folic acid supplementation. ତ ସପ୍ଲିମେଣ୍ଟେସନ୍ ଅଫ୍ ଆଇରନ୍ ଆଉ ସେ ସର୍ଭିସ୍ ଯେଉଁ ପ୍ରୋଭାଇଡ଼ କରୁଛି ଆମକୁ, ସପ୍ଲିମେଣ୍ଟେସନ୍ ଅଫ୍ ଆଇରନ୍ ଆଉ folic acid, deworming program and mental ହେଲ୍ଥକୁ ନେଇ ଯେଉଁ ଇସ୍ୟୁଜ୍ ହେଉଛି, ତା ପାଇଁ ବି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ ଅଛି ଯେଉଁଟା।
କି ଭାରତ ବର୍ଷରେ ଲଞ୍ଚ ହେଇଛି ଫ୍ରମ୍ ଜାନୁଆରୀ 2013। ତ ସେଇ ପ୍ରୋଗ୍ରାମ ହିସାବରେ ବି ସେଇ ସର୍ଭିସ୍ ବି ପ୍ରୋଭାଇଡ଼ କରାହେଉଛି, ଯେଉଁଟାକି ନ୍ୟୁ ମାସ୍, ଯେଉଁମାନେ କି ୟଙ୍ଗ ମାସ୍, ତାଙ୍କୁ ଏଇ ପ୍ରୋଗ୍ରାମକୁ ଅପନେଇବାକୁ ପଡ଼ିବ and iron and folic acid ନିଜର ଡେଲି ଲାଇଫ୍ରେ ବି ଖାଇବାକୁ ପଡ଼ିବ। ନମ୍ବର 2, ଆମେ ଯେମିତି ଦେଖୁଛେ କି ପିଲାମାନେ ବହୁତ ବେଶୀ ଷ୍ଟ୍ରେସ୍ ନେଇଯାଉଛନ୍ତି, କାରଣ lot of sex related education ଯେଉଁଟାକି ଲ୍ୟାକ୍ କରୁଛି ଆଜିକାଲି ଆଡୋଲେସେଣ୍ଟ ଗ୍ରୁପ୍ରେ, କାହିଁକି କି ସେମାନେ media and all those gadgets, ଯାହା ବି ଇନଫର୍ମେସନ୍ ଫ୍ରମ୍ the Google, ଏସବୁରୁ ଯେଉଁ ଇନଫର୍ମେସନ୍ କଲେକ୍ଟ କରୁଛନ୍ତି ଆଉ ସେ ଇନଫର୍ମେସନ୍ ହିସାବରେ ସେମାନେ ଯେଉଁ ସେକ୍ସ ଏଜୁକେସନ୍ ପାଉଛନ୍ତି, that is not a formal sex education. ସେଇ ସେକ୍ସ ଏଜୁକେସନ୍କୁ ଆଭଏଡ଼ କରିକି ଆମମାନଙ୍କୁ, ଆମର ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ଆମର ଯେଉଁ ଟିଚର୍ସ ମାନଙ୍କୁ ଆୱେର୍ କରିବାକୁ ପଡ଼ିବ କି ଗୋଟେ ଫର୍ମାଲ୍ ସେକ୍ସ ଏଜୁକେସନ୍ ସ୍କୁଲରେ ପ୍ରୋଭାଇଡ଼ ହଉ, ଡିଫରେଣ୍ଟ ଇନଷ୍ଟିଟ୍ୟୁସନ୍ସରେ ପ୍ରୋଭାଇଡ଼ ହଉ, ସୋ that ଆମର ଯେଉଁ ନୂଆ ୟଙ୍ଗ ଜେନେରେସନ୍ ଯେଉଁମାନେ ଏବେ ଆସୁଛନ୍ତି ଉଭରିକିରି, ସେମାନେ କୌଣସି ଖରାପ ଇଏରେ, ଖରାପ କର୍ମରେ ନ ଫସିଯାଆନ୍ତୁ। ତା ଯୋଗୁଁ କ'ଣ ହେବ ନା ତାଙ୍କର ଯେଉଁ ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯାଉଛି ଆଉ ତ ବହୁତ ମେଣ୍ଟାଲ ହେଲ୍ଥ ଇସ୍ୟୁସ୍ ଆରମ୍ଭ ହେଉଛି। ନମ୍ବର 2, ଏଇଟ୍ ଆଉ ଗୋଟେ ଜିନିଷ ହେଉଛି କି ଆମମାନଙ୍କୁ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମକୁ ବି ଟିକିଏ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ଯେଉଁଟାକି ଆଜିକାଲି ଆଡୋଲେସେଣ୍ଟ ମାନଙ୍କ ପାଇଁ ହେପାଟାଇଟିସ୍ ଇମ୍ୟୁନାଇଜେସନ୍ ହେଲା, ହ୍ୟୁମାନ୍ ପାପିଲୋମା ଭାଇରସ୍ ଯେଉଁଟାକି ସର୍ଭାଇକାଲ କ୍ୟାନ୍ସର କରୁଛି, ସେଇ ତାର ଇମ୍ୟୁନାଇଜେସନ୍ ପାଇଁ ବି ଆମ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲ୍ସରେ ଏଇ ଇମ୍ୟୁନାଇଜେସନ୍ ପ୍ରୋଭାଇଡ଼ ହେଉଛି, ଯେମିତିକି ଗାର୍ଡ଼ାସିଲ୍ ଆଉ ସର୍ଭାରିକ୍ସ ଯେଉଁ ଭ୍ୟାକ୍ସିନ୍ ଆମେ ନେଉଛୁ ଆଟ୍ the month 0, 1 ମନ୍ଥରେ ଆଉ 6 ମନ୍ଥସରେ ତିନିଟା ଡୋଜ୍ ଲାଗୁଛି। 11 ବର୍ଷରୁ ନେଇକରି, ଫାର୍ଷ୍ଟ 11 ବର୍ଷରୁ ନେଇକରି 19 ବର୍ଷ, ଯେଉଁଟା ଆମେ ଆଡୋଲେସେଣ୍ଟ ଏଜ୍ ଗ୍ରୁପ୍ କହୁଛୁ, ସେଇ ଏଜ୍ ଗ୍ରୁପ୍ର ପିଲାମାନଙ୍କ ପାଇଁ ଏଇ ଆୱାରନେସ୍ଟା ବଢ଼ାଇବା କଥା କି they should immunize themselves against human papilloma virus, କାହିଁକି କି ଏଇ ପ୍ରୋଗ୍ରାମରେ ଆମେ ବହୁତ ଲ୍ୟାଗ୍ ବିହାଇଣ୍ଡ କରୁଛୁ ଇଣ୍ଡିଆରେ। ଇଭିନ୍ ମୁଁ କହିବି କି ବହୁତ ଜାଗାରେ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ human papilloma virus, HPV virus included ନାହିଁ। ହେପାଟାଇଟିସ୍ ଆମେ ଇନକ୍ଲୁଡ଼ କରୁଛୁ, MMR ଆମେ ଇନକ୍ଲୁଡ଼ କରୁଛୁ, କିନ୍ତୁ ଭାରିସେଲା ବି ଇଭିନ୍ ଆମେ ଇନକ୍ଲୁଡ଼ କରୁଛୁ, ଟାଇଫଏଡ଼୍ ଇନକ୍ଲୁଡ଼ କରୁଛୁ, କିନ୍ତୁ HPV virus, ଯେଉଁଟାକି ଆମେ ଗାର୍ଡ଼ାସିଲ୍ ଆଉ ସର୍ଭାରିକ୍ସ ଭ୍ୟାକ୍ସିନ୍ ବାହାରିଛି, ସେଇ ଭ୍ୟାକ୍ସିନ୍ଟା ଆମେ ଏପର୍ଯ୍ୟନ୍ତ ଇନକ୍ଲୁଡ଼ କରୁନୁ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ରେ। ଯେହେତୁ ଏଇଟା ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ରେ ହେଇନି ଇନକ୍ଲୁଡ଼, କିନ୍ତୁ ମୁଁ ଆପଣମାନଙ୍କୁ ଏଇଟା ଆୱାରନେସ୍ ଦେବାକୁ ଚାହୁଁଛି କି ଆପଣମାନେ ନିଜର near by hospitals or any institutions, ଯେଉଁଟାକି କର୍ପୋରେଟ୍ ହସ୍ପିଟାଲ୍ସ ହଉ କି ମେଡ଼ିକାଲ କଲେଜ ହଉ, ଯେଉଁଠିକି ଏଇ ଟାଇପ୍ର ଭ୍ୟାକ୍ସିନେସନ୍ ପ୍ରୋଭାଇଡ଼ ହେଉଛି, ସେଠୁକୁ ଯାଇକରି ନିଜକୁ ଇମ୍ୟୁନାଇଜ୍ କରନ୍ତୁ। Thank you and ଧନ୍ୟବାଦ ମୋତେ ଏଇ ପ୍ରୋଗ୍ରାମରେ ଡାକିବା ପାଇଁ।